ଅଧିକାରୀ ହେବାକୁ ସ୍ୱପ୍ନ ଦେଖୁଛନ୍ତି କି? ଆପଣଙ୍କର ଏହି ସ୍ୱପ୍ନକୁ ପୂରଣ କରିବ କଳିଙ୍ଗ IAS institute. ଗ୍ରାମାଞ୍ଚଳର ଅଭାବୀ ଛାତ୍ରଛାତ୍ରୀ ହୁଅନ୍ତୁ ବା ସହରର ମେଧାବୀ ଛାତ୍ରଛାତ୍ରୀ, ସମସ୍ତଙ୍କ ପାଇଁ ଉଚ୍ଚମାନର ଶିକ୍ଷା ଦେବାକୁ ରହିଛି ଭୁବନେଶ୍ୱରର କଳିଙ୍ଗ IAS ଅନୁଷ୍ଠାନ। କଳିଙ୍ଗ IAS ଅନୁଷ୍ଠାନର ପ୍ରତିଷ୍ଠାତା ଦୀପକ ରାଉତ ମାଡ୍ରାସ ଆଇଆଇଟିରୁ ଏମ୍ଟେକ୍ କରିବା ପରେ ଜାମସେଦପୁର ଏଲ୍ଏକ୍ସଆର୍ଆଇରୁ ଏମ୍ବିଏ କରିଥିଲେ। ଏହାପରେ ନାମୀ ଟିସିଏସ୍ ସଫ୍ଟୱେୟାରରେ ଚାକିରି ବି କରିଥିଲେ। ଏଠାରେ ଦୀର୍ଘ 12 ବର୍ଷର ଅଭିଜ୍ଞତା ପରେ ଶିକ୍ଷାଦାନ କ୍ଷେତ୍ରରେ ଅବଦାନ ପାଇଁ ମନ ବଳାଇଥିଲେ ଦୀପକ ରାଉତ। ସାଧାରଣ କ୍ଷେତ୍ରରେ ନୁହେଁ, ବରଂ ପ୍ରଶାସନିକ କ୍ଷେତ୍ରରେ କିପରି ଛାତ୍ରଛାତ୍ରୀଙ୍କୁ ଅବସ୍ଥାପିତ କରାଇପାରିବେ, ସେଥିପାଇଁ ଅଭିଯାନ ଆରମ୍ଭ କରି ପ୍ରତିଷ୍ଠା କଲେ କଳିଙ୍ଗ IAS institute, ଯାହା ବିଶେଷ କରି ଗରିବ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କ ପାଇଁ ବରଦାନ ପାଲଟିଛି।
କଳିଙ୍ଗ IAS academy ଏଇଟା ଆମର ଗୋଟେ କୋଚିଂ ସେଣ୍ଟର ନୁହଁ, ଗୋଟେ ଲର୍ଣ୍ଣିଂ ପ୍ଲାଟଫର୍ମ। ତ ଯେଉଁଥିରେ ଆମର ପିଲାମାନେ ଅନଲାଇନ୍ ଆଉ ଅଫଲାଇନ୍ ବୋଥ୍ ୱେରେ ଏଇଠି ମାନେ ଗାଇଡାନ୍ସ ଆଉ କୋଚିଂ ନେଉଛନ୍ତି ଆଣ୍ଡ ସିଭିଲ୍ ସର୍ଭିସ୍ ପାଇଁ। ତ କଳିଙ୍ଗ ଆଇଏସ୍ର ମେନ୍ ଭିଜନ୍ ଆମର ଥିଲା to connect the unconnected, to reach the unreachable. ତ ଆଜି ବି ବହୁତ ପିଲା ଅଛନ୍ତି ଯେଉଁମାନେ କି ଅନକନେକ୍ଟେଡ୍ ଆଉ ଅନରିଚେବୁଲ୍ ଏରିଆରେ ରହୁଛନ୍ତି, ଲାଇକ୍ ରୁରାଲ ବେଲ୍ଟରେ ରହିଲେ, ତ ହାଉସ୍ ୱାଇଫ୍ ଯେଉଁମାନେ ରହିଲେ କିମ୍ବା ୱାର୍କିଂ ପ୍ରଫେସନାଲ ରହିଲେ, ସେମାନଙ୍କ ପାଇଁ ଗୋଟେ ଫିଜିକାଲ ଇନଷ୍ଟିଚ୍ୟୁସନ୍ ଯାଇକି more than ₹1 lakh ଖର୍ଚ୍ଚ, ₹1 ଲାଖ ଖର୍ଚ୍ଚ କରିକି କୋଚିଂ ନେବା ଡିଫିକଲ୍ଟିଜ୍। ତ ସେଇମାନଙ୍କ ପାଇଁ କେମିତି ଆମେ ସେଇ ଅନରିଚେବୁଲ୍ ଆଉ ଅନକନେକ୍ଟେଡ୍ ପିଲାମାନଙ୍କୁ କେମିତି କନେକ୍ଟ କରିପାରିବୁ, କେମିତି ରିଚେବୁଲ୍ ହେଇପାରିବୁ, ସେମାନଙ୍କର ଯେଉଁ ଡ୍ରିମ୍ସ ଅଛି ସିଭିଲ୍ ସର୍ଭିସ୍ ପାଇଁ, ତାଙ୍କୁ ଡ୍ରିମ୍ସକୁ କେମିତି ଗୋଟେ ଆମେ ଫୁଲଫିଲ୍ କରିପାରିବୁ, ତାଙ୍କର ଡ୍ରିମ୍ସରେ ଆମେ କେମିତି ଗୋଟେ ୱିଙ୍ଗସ୍ ଦେଇପାରିବୁ, ତ ସେଇଥିପାଇଁ ଆମର କଳିଙ୍ଗ IAS platform, ଆମେ ଅଫଲାଇନ୍ ଆଉ ଅନଲାଇନ୍ କୋଚିଂ ଦେଉଛୁ। ସେକେଣ୍ଡ କଥା ହେଲା ଯେ ଆମର ମେନ୍ ଏମ୍ ହେଲା ଟୁ ଡେମୋକ୍ରାଟାଇଜ୍ ଦ ଯେଉଁ ସିଭିଲ୍ ସର୍ଭିସ୍ ଏଜୁକେସନକୁ ଡେମୋକ୍ରାଟାଇଜ୍ କରାଯିବ, ଗୋଟେ ମିନିମମ୍ ଆଫୋର୍ଡେବୁଲ୍ ପ୍ରାଇସ୍ରେ କେମିତି କ୍ୱାଲିଟି ଏଜୁକେସନ୍ ଦିଆଯିବ।
ଆଜିକା ଦିନରେ ଓଏଏସ୍ ବା IAS coaching ନାଁରେ ଛାତ୍ରଛାତ୍ରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଫିସ୍ ଆକାରରେ ନେଉଛନ୍ତି ବିଭିନ୍ନ ଅନୁଷ୍ଠାନ। ଫଳରେ ଉପଯୁକ୍ତ ଗାଇଡାନ୍ସରୁ ବଞ୍ଚିତ ହେଉଛନ୍ତି ଗରିବ ଶ୍ରେଣୀର ଛାତ୍ରଛାତ୍ରୀ। ଆଉ କିଛି ଛାତ୍ରୀ ବିବାହଘର ପରେ ସମୟ ଅଭାବରୁ ମଧ୍ୟ କୋଚିଂରେ ଯୋଗ ଦେଇପାରୁନାହାନ୍ତି। ତେଣୁ ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି କଳିଙ୍ଗ IAS ଦେଉଛି ଉଭୟ ଅଫଲାଇନ୍ ଓ ଅନଲାଇନ୍ କୋଚିଂ। ଅନଲାଇନରେ 52,000ରୁ ଅଧିକ ଛାତ୍ରଛାତ୍ରୀ କଳିଙ୍ଗ IAS ଏକାଡେମୀରୁ କୋଚିଂ ନେଉଛନ୍ତି।
ଆଜି ତ ଯେଉଁ ଫେଲିସିଟେଟ୍ କରାଗଲା, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଆମର କଳିଙ୍ଗ IAS ଏକାଡେମୀଟା ସାର୍ ଯେଉଁ ପର୍ପଜ୍ରେ ଷ୍ଟାର୍ଟ କରିଥିଲେ, ଆଜି ଏତେ ଏତେ ସାରା ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ବାହାରିଛନ୍ତି ଏହି ଏକାଡେମୀରୁ ଏବଂ ଏଠି ଗୋଟେ ପ୍ଲାଟଫର୍ମ ମିଳିପାରିଲା କି ଆମେ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିଲୁ। ବହୁତ ଖୁସି ଲାଗୁଛି କି ଆମେ ଏଇ ଷ୍ଟେଜ୍ରେ ଆଜି ପହଞ୍ଚି ପାରୁଛୁ। ଆଗକୁ ମୋର ଲକ୍ଷ୍ୟ ରହିଛି କି ଯେମିତି ମୁଁ ଆଗରୁ ଫୁଡ଼୍ ସେଫ୍ଟି ଅଫିସର ଥିଲି, ସେଇ ଟାଇମ୍ରେ ମୁଁ ଫୁଡ଼୍ ସେଫ୍ଟି ରିଲେଟେଡ଼୍ ବହୁତ କିଛି କାମ କରିଛି। ତ ଏବେ ମୋର ଲକ୍ଷ୍ୟ ରହିବ ଯେ ମୁଁ ସିଭିଲ୍ ସର୍ଭିସ୍ ଯେହେତୁ ଜବ୍ କରିବି, ତେଣୁ ଭବିଷ୍ୟତରେ ମୁଁ ଚେଷ୍ଟା କରିବି ଲୋକଙ୍କ ପାଖରେ ତାଙ୍କର ଯେମିତି କିଛି ବି ଅସୁବିଧା ହଉ, ମୁଁ ତାଙ୍କର ଦୂର କରିବା ପାଇଁ ଚେଷ୍ଟା କରିବି।
ଏଠାରେ ପୂର୍ବବର୍ଷର ର୍ୟାଙ୍କ ହୋଲ୍ଡରଙ୍କ ସହ ଅବସ୍ଥାପିତ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଓପିଏସ୍ସି ଓ ୟୁପିଏସ୍ସିର ପାଠ୍ୟକ୍ରମ ଶିକ୍ଷା ଦିଆଯାଉଛି। ଏହା ସହ ସେମାନଙ୍କ ମାନସିକ ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଛାତ୍ରଛାତ୍ରୀଙ୍କୁ one to one doubt clearing class ମଧ୍ୟ ଦିଆଯାଉଛି। ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଅନୁଷ୍ଠାନରୁ ଛାତ୍ରଛାତ୍ରୀଙ୍କୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୋଡ୍ରେ କୋଚିଂ ଦିଆଯାଉଛି।
ମେନଲି କଳିଙ୍ଗ IAS ତରଫରୁ ଏ ଫେଲିସିଟେସନଟା ଥିଲା, ତ ମାନେ once in a lifetime opportunity ଭଳିଆ ଲାଗିଲା। କଳିଙ୍ଗ ଆଇଏସ୍ର ସପୋର୍ଟ ବହୁତ ଭଲ ଥିଲା, ମାନେ ସବୁବେଳେ ଥିଲା। ପୁରା ଏଇ ଜର୍ଣ୍ଣିରେ ହିଁ କଳିଙ୍ଗ ଆଇଏସ୍ର ସପୋର୍ଟ, ମେନଲି ସାର୍ଙ୍କ ସପୋର୍ଟଟା ବହୁତ ମ୍ୟାଟର କରେ ମୋର ଯାହା ବି ଆଜିର ସକ୍ସେସ୍ରେ। ଆଣ୍ଡ ସବୁ ଷ୍ଟେଜେସ୍ରେ ସାର୍ଙ୍କର ସପୋର୍ଟ ରହିଥିଲା। ମେନ୍ସ ହଉ କି ଇଣ୍ଟରଭ୍ୟୁ ଗାଇଡେନ୍ସ ସପୋର୍ଟ ହଉ, ସାର୍ ସବୁଠି ସପୋର୍ଟ କରିଥିଲେ। କ୍ଲାସେସ୍ ତ ମେନଲି ଅନଲାଇନ୍ ଥିଲା, ଯାହା ବି ଆନ୍ସର ରାଇଟିଂ ପ୍ରୋଗ୍ରାମ ସବୁ ଅନଲାଇନ୍ ଥିଲା। ପଢ଼ାପଢ଼ି ସବୁ ଘରୁ ଚାଲିଥିଲା। ସାର୍ ଯେମିତି କହୁଥିଲେ କି ଏଭଳିଆ ଲେଖ, ଏଭଳିଆ କର, ତ ସେଇ ପୁରା ପ୍ରୋସେସଟାକୁ ହିଁ ମୁଁ ଫଲୋ କରିଥିଲି।
ଏଇ ବର୍ଷ OCS 2020ରେ ମୁଁ ରାଙ୍କ 20 ଅଛି, ତ ଆଉ ମୁଁ OAS ପାଇବି ବୋଲି ହୋପଫୁଲ୍ ଅଛି। ମୁଁ ତ 20 ଜାନୁଆରୀରେ ମେନ୍ସ ଏକ୍ଜାମିନେସନ୍ ଥିଲା, 9 ଜାନୁଆରୀରେ ଫାଦରଙ୍କ ଡେଥ୍ ହେଇଯାଇଥିଲା।
ସେତେବେଳେ ମୁଁ ମାନେ ବହୁତ ଡିଲେମାରେ ଥିଲି କି ଦେବି ଦେବିନି। ତାପରେ ଫାଇନାଲି ମୁଁ ଡିସାଇଡ଼୍ କଲି କି ନାଇଁ, ଆଟଲିଷ୍ଟ ମୁଁ ଦିଏ, ଗୋଟେ ଲାଷ୍ଟ କରିକି ଦିଏ। ତାପରେ ମାନେ ବହୁତ ମାଇଣ୍ଡ ସେଟ୍ ସେଇ ହିସାବରେ କରିକି ତାପରେ ମୁଁ ଏକ୍ଜାମ୍ ଆପିୟର କଲି। ମେନ୍ସ ଏକ୍ଜାମିନେସନ୍ କଣ୍ଟିନ୍ୟୁଅସଲି ଥିଲା ମୋର, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆଉ ସୋସିଓଲୋଜି ଅପସନାଲ୍ ଥିଲା, ତ ସେଇଟା ବ୍ୟାକ୍ ଟୁ ବ୍ୟାକ୍ ଏକ୍ଜାମ୍ ଥାଏ। ତ ମେନ୍ସ ଏକ୍ଜାମିନେସନ୍ ସରିଲା, ତାପରେ ଥ୍ୟାଙ୍କଫୁଲି ସେଇଟା ବି କ୍ଲିୟର ହେଲା। ତାପରେ ଇଣ୍ଟରଭ୍ୟୁ ଷ୍ଟେଜ୍ ଆସିଲା, ସେଥିରେ ବି ସାର୍ଙ୍କଠୁ ହେଲ୍ପ ନେଇଥିଲି। ଆଉ ମୁଁ quite blessed and honoured that I am being felicitated by Kalinga IAS.
ଏଠାରୁ ଉଭୟ ଓଏଏସ୍ ଓ ଆଇଏଏସ୍ ପରୀକ୍ଷାରେ ଭଲ ସ୍ଥାନରେ ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରୁଛନ୍ତି। 2019ରେ କଳିଙ୍ଗ ଆଇଏଏସ୍ ଅନୁଷ୍ଠାନର 34 ଜଣ ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଆଇଏଏସ୍ ପରୀକ୍ଷାରେ ସୌମ୍ୟରଞ୍ଜନ ପ୍ରଧାନ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ସେହିପରି 2020ରେ ଓଏଏସ୍ ପରୀକ୍ଷାରେ 121 ଜଣ ଛାତ୍ରଛାତ୍ରୀ ସଫଳତା ଅର୍ଜନ କରିଥିବା ବେଳେ ଗରିବ ଶ୍ରେଣୀର ଛାତ୍ର ଧନମାଳୀ ବେହେରା, ଛାତ୍ରୀ ମାଧୁରୀ ବେହେରାଙ୍କ ସହ ଆଦିବାସୀ ଅଧ୍ୟୁଷିତ ଇଲାକାର ଛାତ୍ରୀ ଦୀପାରାଣୀ ଗଣ୍ଡ ଏହି ଅନୁଷ୍ଠାନରୁ କୋଚିଂ ନେଇ ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଚଳିତ ବର୍ଷ ଅନୁଷ୍ଠାନର 7 ଜଣ ଓଏଏସ୍ ପରୀକ୍ଷାର ପ୍ରଥମ 12 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି।
ହଁ, ଫେଲିସିଟେସନ୍ କଳିଙ୍ଗ ଆଇଏଏସ୍ର ବହୁତ ଭଲ, ବହୁତ ଭଲ ଲାଗୁଛି। ଆମେମାନେ ଗୋଟେ ମିଟ୍ ହେଲୁ, ସମସ୍ତେ ମିଶିଲୁ, ଜାଣିଲୁ, ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଆଉ ଏ ସକ୍ସେସ୍ରେ ଆମର ଆମେ ଯେଉଁ ସଫଳତା ପାଇଛୁ, କଳିଙ୍ଗ ଆଇଏଏସ୍ର ଭୂମିକା ବହୁତ, ଆମେ ବହୁତ କିଛି ଶିଖିଛୁ। ଆଉ ଷ୍ଟ୍ରଗଲ୍ ତ ଆମେ ତ ହାର୍ଡ଼ୱାର୍କ ସମସ୍ତେ କରିଛନ୍ତି, ବଟ୍ ଯେଉଁ ଗାଇଡ଼ ଗୋଟେ ମେଣ୍ଟରସିପ୍ ଗୋଟେ ଥିଲା ସବୁବେଳେ, ଯେଉଁ ଡିଫିକଲ୍ଟିକୁ ଫେସ୍ କେମିତି କରିବୁ, ସେଇଟା କଳିଙ୍ଗ ଆଇଏଏସ୍ ଗୋଟେ ଫ୍ୟାମିଲି ଭଳିଆ ଆମକୁ କୋଅପରେସନ୍ ଥିଲା ସାର୍ଙ୍କର, ଦୀପକ ସାର୍ଙ୍କର। ଆଉ ମୋର 2018ରୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା, ବଟ୍ ମୁଁ ସାର୍ଙ୍କ ସହିତ 21ରେ ଆସିଥିଲି, କନେକ୍ଟ ହେଇଥିଲି। ଆଉ ଜିଏସ୍ ପେପର୍ ପାଇଁ ଆମର ଯେଉଁ ପ୍ରିପାରେସନ୍ ଥିଲା ଜିଏସ୍ 1 ଆଉ 2 ଦୁଇଟାର, ତ ସେଇଟା ବହୁତ ହେଲ୍ପ କଲା ଆମକୁ ମେନ୍ସ ଆନ୍ସର୍ ରାଇଟିଂରେ ଫାଇନାଲରେ। ସବୁବେଳେ ମୁଁ ସାର୍ଙ୍କୁ ଗାଇଡ଼ାନ୍ସ ମାଗିଛି, ସାର୍ ବି ସପୋର୍ଟ, ବେଷ୍ଟ ସପୋର୍ଟ ଦେଇଛନ୍ତି। ଆଉ କଳିଙ୍ଗ ଆଇଏଏସ୍ ସହିତ ଯୋଡ଼ିକି ବହୁତ ଖୁସି ଲାଗୁଛି ଆଉ ଏ ସକ୍ସେସ୍ ଶ୍ରେୟ ଦେବି କଳିଙ୍ଗ ଆଇଏଏସ୍।
ଭିନ୍ନକ୍ଷମ ତଥା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରଶାସନିକ କ୍ଷେତ୍ରରେ ଅବସ୍ଥାପିତ କରିବାକୁ କଳିଙ୍ଗ ଆଇଏଏସ୍ ଦେଉଛି ମାଗଣା coaching. Bureau report, Kanak news.